କଳେ ନାରୀ ମାନେ ନିଶାଡୀ ହୋଇବେ, କଳିରେ ପର ପଞ୍ଚ। ଧର୍ମ କର୍ମ ମାନ କେହି ନ ମାନିବେ, କଳିର ରୀତିଟିଏ। ବାବୁରେ, ପଚାରିବ କି? କହିବ, ବାବୁ, ଏ କୋଉଠି ଲେଖା ଅଛି? ସୂର୍ଯ୍ୟକଳ୍ପ, ଚନ୍ଦ୍ରକଳ୍ପ, ତାକୁ ପଢ଼ ପଢ଼। ଯଦି ତାକୁ ପାଉନ, ଚାଲି ଆସ ପଦ୍ମବନ ଧାମ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ଗାଦିକି। ଗାଦିକି ପଳେଇ ଆସିବ, ସେଇଠି ପଚାରିଦବ, ଆରେ ଗାଦି ଗ୍ରନ୍ଥ କୋଉଠି? ଏଇ ଭବିଷ୍ୟ ମାଳିକା ଯିଏ କହୁଛନ୍ତି, ପଚାରିଦେବ। ସେଠି ତମେ ଗଲେ ପ୍ରମାଣ ପାଇବ, ସୂର୍ଯ୍ୟକଳ୍ପ, ଚନ୍ଦ୍ରକଳ୍ପ କେମିତି ଏସବୁ ଲେଖା ଅଛି। କହିବ କି ଆଗରୁ କାହିଁ କହୁନଥିଲ? ବାରମ୍ବାର ପ୍ରତ୍ୟେକ ଜାଗାରେ କୁହାଯାଇଛି। ଆରେ ନାରୀମାନେ ନିଶାଡ଼ି ହବ, ଭଲ ସନ୍ତାନଟିଏ ଦେଇପାରିବ? ଆଉ ତୁମ ଭିତରେ ଯେଉଁ ରକ୍ତ, ସେମାନେ ଉତ୍ତ୍ୟକ୍ତ ହେଇଯିବେ, ତମ ଭିତରେ ଭ୍ରୂଣକୁ ଜାଳିଦେବେ। ନାରୀଟିଏ ଯେଉଁ ବାସ ପିନ୍ଧେ ବୋଇଲେ ବସ୍ତ୍ର ପିନ୍ଧେ, ସେ ବସ୍ତ୍ର କୋମଳ, ଖୋଲମ ଖୋଲା ଭଳିଆ ଚିପି ହେଉନଥିବ, ଦେହକୁ ଆବଦ୍ଧ କରୁନଥିବ। ସେଥିପାଇଁ କୁହାଯାଇଛି ଶାଢ଼ୀ ପିନ୍ଧିବା। କିନ୍ତୁ ହେ ମାଲୋ, ବାପାଲୋ, ଯେଉଁ ଚିପିକିରି ପିନ୍ଧା ହେଉଛି, ଶରୀର ଆବଦ୍ଧ ହେଇଯାଉଛି, ରକ୍ତ ଦୂଷିତ ହେଇଯିବ, ଯାହାକୁ ବିଜ୍ଞାନ କହୁଛି। ମାଲୋ, ମନେ ରଖ, ତୁମେ ଆସିଛ କାହିଁକି? ବିଶ୍ୱ ଜଗତକୁ ଶାନ୍ତି ପାଇଁ ଆସିଛ, ଆନନ୍ଦ ପାଇଁ ଆସିଛ। ସେଥିରେ ପୂର୍ଣ୍ଣଚ୍ଛେଦ ପକେଇ ଦଉଛ ନିଜକୁ ନିଜେ। ତମର ବଂଶଗତ ବୃଦ୍ଧି ଆଉ ହେଇପାରିବ ନାହିଁ, ବନ୍ଧିଆ ହେଇଯିବ। ତମ ଦେହ ବାନ୍ଧି ହେଇଗଲେ ରକ୍ତ ସେଇଭଳି ଉତ୍ତେଜିତ ହେଇଯିବ, ନିଶାଡ଼ି ହେଲେ ଉତ୍ତେଜିତ ହେଇଯିବ। ତୁମର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଉ ସୁଖପ୍ରଦ ହେବ ନାହିଁ, କ୍ରୋଧୀ ହେଇଯିବ। ସେଥିପାଇଁ ନାରୀମାନେ ଏକ ସ୍ୱାମୀ ଛଡ଼ା ଅନ୍ୟତ୍ର ନଥାଏ। ବର୍ତ୍ତମାନ ବାବୁରେ, ଗୋଟିଏ ଏ ନାରୀ ଅନେକ ଅନେକ ପୁରୁଷ ସହିତ ମାତି ଯାଉଛି। କାହିଁକି? ସେ କୋଉଠି ଆଉ ଶାନ୍ତି ପାଇବ ନାହିଁ, ଶାନ୍ତି ପାଇବ ନାହିଁ। ଏ କଥା ଚିରକାଳରେ ଥିଲା କୋଉ ନା ବିଲାତରେ, ବିଦେଶମାନଙ୍କରେ ଥିଲା ବାବୁରେ। ସେ ବିଦେଶ କଥା ଆଜି ଆସି ଭାରତୀୟ ସଂସ୍କୃତିରେ ପଶିଗଲାଣି। କିନ୍ତୁ ଭାରତୀୟର ଯେଉଁ ପବିତ୍ରତା ସଂସ୍କୃତି ବାବୁରେ, ଗୋରା ସାହେବମାନେ ମାଳି ପକେଇ ଗେରୁଆ ବାସ ବୋଲେ ଯେଉଁଥିରେ ଛିଟ ନଥିବ, ଲଟାପତର ନଥିବ, ବିଚିତ୍ର ଚିତ୍ର ହେଇନଥିବ, ନିର୍ମଳ ସ୍ୱଚ୍ଛ ଏକବର୍ଣ୍ଣୀ ରଙ୍ଗ ପରିଧାନ କରି ଏ ନାସା ପର୍ଯ୍ୟନ୍ତ ତିଳକ। କାହିଁକି ଏ ନାସାକୁ ତିଳକ କରାଯାଏ ଜାଣିଛ? ଇରେ ପରିହାସ କରୁଛ ରେ ସାଧୁ ସନ୍ଥ ବୈଷ୍ଣବମାନଙ୍କୁ। ଦୃଶ୍ୟ ଅଦୃଶ୍ୟର ମିଳନ ଦେଖ, ଇସ୍କନବାଲା ଠାରୁ ଆରମ୍ଭ କରି ଅନେକ ସାଧୁ ସନ୍ଥକୁ ଆରମ୍ଭ କରି ଯାହା କୁହାଯାଇଛି କ'ଣ ନା ଗୋଟେ ଚଉତିଶାରେ ଲେଖା ଅଛି। ସେ ଚଉତିଶାରେ କ'ଣ ଲେଖା ଅଛି ବାବୁରେ? ଚର୍ମ ବେଡ଼ିଛି ଦେଖ 84 କି। ସେ ଚର୍ମ।